ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆପଣମାନେ ଆଜିକୁ ଦେଖିଥିବେ, 5-6 ବର୍ଷ ହେଲାଣି ବ୍ୟାସ ଫାଉଣ୍ଡେସନ ଅନେକ ସେବା କାର୍ଯ୍ୟକ୍ରମ କରିଛି। ଆଉ ଏଇ ଯୋଉ ମାନସିକ ଭିନ୍ନକ୍ଷମଙ୍କୁ ଉଦ୍ଧାର କରିବା, ତାଙ୍କ ଥଇଥାନ କରିବା, ଚିକିତ୍ସା ସେବା ଯୋଗେଇବା, ଏଇଟା ବୋଧେ ଆମ ବ୍ୟାସ ଫାଉଣ୍ଡେସନର ଭିନ୍ନ ଏକ କାର୍ଯ୍ୟକ୍ରମ। ଆମକୁ ଲାଗେ ସେମାନେ ମଣିଷ, ସେମାନଙ୍କର ବଞ୍ଚିବାର ଅଧିକାର ଅଛି। ଆଜିକୁ 500ରୁ ଉର୍ଦ୍ଧ୍ୱ ପାରାଦୀପ ନିକଟସ୍ଥ ରାହାମା, କୁଜଙ୍ଗ, ପଙ୍କପାଳ ଏମିତି ଲଗେଇକି ଆମେ 500 ମାନସିକ ଭିନ୍ନକ୍ଷମ ରୋଗୀଙ୍କୁ ଉଦ୍ଧାର କରିଛୁ। ତାଙ୍କୁ ନୀଳାଚଳ ସେବା ପ୍ରତିଷ୍ଠାନ କଣାସଠାରେ ରଖିଛୁ, ଚିକିତ୍ସା ସେବା ଦେଇଛୁ। ଏମିତିକି 10-15 ଜଣ ମାନସିକ ଭିନ୍ନକ୍ଷମ ସୁସ୍ଥ ହେଇ ତାଙ୍କ ପରିବାରକୁ ଫେରି ପାରିଛନ୍ତି। ମୁଁ ମୋର ସଂଗଠନର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇବି, ସେମାନେ ଯେଉଁ ଆନ୍ତରିକତାର ସହିତ ଏଇ କାମକୁ ବାଛି ନେଇଛନ୍ତି। କାହିଁକି ନା ଏମାନଙ୍କ ପାଇଁ କାହାର ନଜର ନଥାଏ। ଏମାନେ ଅନ୍ୟମାନଙ୍କର ଆକ୍ରୋଶରେ ଶିକାର ହୁଅନ୍ତି, ଏମାନେ ମଧ୍ୟ ଅନ୍ୟକୁ ଆକ୍ରୋଶ କରି କ୍ଷତାକ୍ତ କରନ୍ତି। ଆଉ ଏମିତି ବି ଅନେକ ଜାଗାରେ ତାଙ୍କ ପରିବାର ମଧ୍ୟ କେତେ ଜଣ ମୃତ୍ୟୁ ମୁଖରେ ମଧ୍ୟ ଏମାନଙ୍କର ଆକ୍ରମଣରେ ଶିକାର ହେଇଛନ୍ତି। ଆମେ ଏସବୁ ଦେଖିଲା ପରେ ଆମେ ଭାବିଲୁ, ଆମେ ଗୋଟେ ଭିନ୍ନ ଏକ କାମ କରିବୁ। ଏଇ ଅଲୋଡ଼ା ମଣିଷମାନଙ୍କୁ ନେଇ ତାଙ୍କର ଗୋଟେ ଭିନ୍ନ ଏକ ପରିଚୟ ଦେବା ପାଇଁକି ବ୍ୟାସ ଫାଉଣ୍ଡେସନ ପ୍ରୟାସ କରୁଛି। ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ। ଆଉ ମୁଁ ବିଶେଷ କରି ମୋର ପାରାଦୀପର ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣେଇବି। ଟିକେ କୋଉଠି ସେମାନେ ଏଇ ପ୍ରକାର ସମସ୍ୟା ଦେଖିଲେ ଆମକୁ ସାଙ୍ଗେ ସାଙ୍ଗେ ଖବର ଦିଅନ୍ତି ଏବଂ ଆମକୁ ଲୋକଲୋଚନକୁ ଆଣିଛନ୍ତି। ଆଉ ସେଇମାନଙ୍କ ଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆମକୁ ଏଇଭଳି ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆମେ ଏଇ ଅଲୋଡ଼ା, ଅପରିଚିତ, ଅସହାୟ ଭିନ୍ନକ୍ଷମମାନଙ୍କୁ ଉଦ୍ଧାର କରି ତାଙ୍କୁ ନୂଆ ଜୀବନ ଦେଇପାରୁ। ପାରାଦୀପରୁ ଆଜି ଆମେ 17 ଜଣଙ୍କୁ ନବୁ ବୋଲି ଚିନ୍ତା କରିଛୁ। ଆଉ ଏବେ ମଧ୍ୟ ଆମ ପାଖରେ ଅଛନ୍ତି 6 ଜଣ, ଆମ ଗାଡ଼ିରେ ଅଛନ୍ତି। ଆହୁରି କୁଜଙ୍ଗରେ 5 ଜଣ ଠିଆ ହେଇଛନ୍ତି। ଆମର ଲକ୍ଷ୍ୟ କେବଳ ଏମାନଙ୍କ ପାଇଁକି ସାହାରା ବନିବା। ଯାହାର କେହି ସାହାରା ନାହାନ୍ତି, ବ୍ୟାସ ଫାଉଣ୍ଡେସନ ସେମାନଙ୍କର ସାହାରା ସବୁଦିନ ପାଇଁ ବନି ରହିବ। ଏଇଟା ମୋର ଆପଣମାନଙ୍କୁ ପ୍ରତିଶ୍ରୁତି।
ରଶ୍ମିତା ନାୟକ, ଉପସଭାପତି, ବ୍ୟାସ ଫାଉଣ୍ଡେସନ। ବ୍ୟାସ ଫାଉଣ୍ଡେସନ ତ ଦୀର୍ଘ ଦିନ ହେଲା ଏଇ ଯୋଉ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଉଦ୍ଧାର କରିକି ନେଇକି ନୀଳାଞ୍ଚଳ ସେବା ପ୍ରତିଷ୍ଠାନ କଣାସଠାରେ ଆମେ ନେଇ ଥଇଥାନ କରୁଛୁ ସେମାନଙ୍କ ସୁସ୍ଥତା ପାଇଁ। ଏଇ କାମ ପାଇଁ ଆମେ ସେମାନେ ନ ମରିଯାଆନ୍ତୁ ଗାଡି ଚକା ତଳେ, ତା ସୁସ୍ଥ ଜୀବନ ପାଇଁ। ଆପଣ ଦେଖିଥିବେ, ନିକଟରେ ଗୋଟେ ବାଲେଶ୍ୱରରେ ଗୋଟେ ଘଟଣା ଘଟିଥିଲା, ଗୋଟେ ପାଗଳି ପ୍ରତି ଯାହା ହେଇଥିଲା। ସେମିତି ଘଟଣା କୋଉଠି କୋଉ ପାଗଳି ହୁଅନ୍ତୁ, ପାଗଳ ହୁଅନ୍ତୁ, ତାଙ୍କଠି ନ ଘଟୁ, ସେଥିପାଇଁ ଆମେ ଏଇ କାମଟା କରିବା ପାଇଁ ମନସ୍ଥ କରିଥିଲୁ। ଏବଂ ଏ କାମ ପାଇଁ ଆଜି ପର୍ଯ୍ୟନ୍ତ ଆମକୁ ସରକାର ତରଫରୁ ନା କୌଣସି ପ୍ରୋତ୍ସାହନ ମିଳିଛି, ସରକାରୀ ବେସରକାରୀ କେହି ଆମକୁ ସାହାଯ୍ୟ, ଆମେ ନିଜସ୍ୱ ଚେଷ୍ଟାରେ ଆମେ ସେମାନଙ୍କୁ ଉଦ୍ଧାର କରି ଥଇଥାନ କରୁ। 500ରୁ ଉର୍ଦ୍ଧ୍ୱ ହବ ନେଇକିରି ଆମେ ତାଙ୍କୁ ଥଇଥାନ କରିସାରିଲୁଣୁ। ଆଜି ମଧ୍ୟ ଚେଷ୍ଟା ଚାଲିଛି।